ସମୟରେ ଓଡ଼ିଶା ପିଛା ଛାଡ଼ୁନି ବାତ୍ୟା। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା, ଯାହା ଆସନ୍ତା ଫେବୃଆରୀ ମାସରେ ତଳଭାଗ ଛୁଇଁବା ନେଇ କେନ୍ଦ୍ର ତରଫରୁ ଏବେ ଏବେ ସୂଚନା ମିଳିଛି। ସୂଚନା ମୁତାବକ, ବର୍ତ୍ତମାନ ରାଜ୍ୟରେ କିଛିଟା ଜିଲ୍ଲାରେ ଜାରି ରହିଛି ବର୍ଷା ଏବଂ ଆଉ କିଛିଟା ଜିଲ୍ଲାରେ ପବନ ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ମଧ୍ୟ ଏବେ ବି ସୁଦ୍ଧା ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଭାବେ କମିନାହିଁ। ଏହାରି ମଧ୍ୟରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳୁଛି କି ପୁଣି ଥରେ ଆସନ୍ତା ଫେବୃଆରୀ ବେଳକୁ ଓଡ଼ିଶାକୁ ମାଡ଼ି ଆସିବ ଆଉ ଏକ ଭୟଙ୍କର ବାତ୍ୟା, ଯାହା ଏବେଠୁ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି। ରାଜ୍ୟରେ କିଛିଟା ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବା ବେଳେ କିଛିଟା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। ସୂଚନା ମୁତାବକ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଲାଗି ରହିବ। ଏହାରି ମଧ୍ୟରେ କେନ୍ଦ୍ର ତରଫରୁ ଆସିଛି ବଡ଼ ଖବର, ଯାହାକି ଆପଣଙ୍କ ଛାତିକୁ ଥରେଇ ଦେବ। କାହିଁକି ନା ଗୋଟିଏ ପରେ ଗୋଟିଏ ବିପଦ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଆସନ୍ତା ଫେବୃଆରୀ ମାସ ବେଳକୁ ଆଉ ଏକ ବାତ୍ୟା ଅତି ଭୟଙ୍କର ବେଗରେ ମାଡ଼ି ଆସୁଛି, ଯାହା ଆସନ୍ତା ମାସ ହିଁ ସ୍ଥଳଭାଗ ଛୁଇଁବ ବୋଲି କେନ୍ଦ୍ର ତରଫରୁ କୁହାଯାଇଛି। ବାତ୍ୟା ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେହି ଜାଗାରେ ପବନ ଘଣ୍ଟା ପ୍ରତି ସର୍ବାଧିକ 200 କିଲୋମିଟରରେ ପହଞ୍ଚିପାରେ ବୋଲି କେନ୍ଦ୍ର ତରଫରୁ ସୂଚନା ମିଳିଛି। ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବା ସହିତ କଚ୍ଚା ଘର, ଗଛପତ୍ର ଆଦି ଭାଙ୍ଗିରୁଜି ଚୁରମାର କରିଦେବାର ସମ୍ଭାବନା ରହିଛି। ସୂଚନା ମୁତାବକ, ଏହାକୁ ଆଖି ଆଗରେ ରଖି କେନ୍ଦ୍ର ତରଫରୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଧିକ ଆଲର୍ଟ ରହିବା ପାଇଁ ସୂଚାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ପାଇଁ କୌଣସି ବି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। କେବଳ କେନ୍ଦ୍ର ତରଫରୁ ସୂଚାଇ ଦିଆଯାଇଛି କି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଧୀରେ ଧୀରେ ଦାନା ବାନ୍ଧିବା ଆରମ୍ଭ କରିଦେଇଛି ନୂଆ ଲଘୁଚାପ, ଯାହା ଆସନ୍ତା ଫେବୃଆରୀ ମାସରେ ବାତ୍ୟା ରୂପ ନେଇପାରେ। ଫେବୃଆରୀରେ ଏହା ବାତ୍ୟା ରୂପ ନେବ କି ନାହିଁ ନା ଦିଗ ବଦଳାଇ ଅନ୍ୟ ଆଡ଼େ ଚାଲିଯିବ, ଏହା ଜାନୁଆରୀ ମାସ ଶେଷ ସୁଦ୍ଧା ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ଲେଟେଷ୍ଟ ଖବର ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।